ଜଣେ ଲୋକ ପାଖରେ ଗୋଟେ ଗଧ ଥିଲା। ସେଇ ଗଧ ବହୁତ ଅଳସୁଆ ଥିଲା। ଦିନେ ତା'ର ମାଲିକ ବଜାରକୁ ଯାଇ ଲୁଣ ବିକ୍ରି କରିବା ପାଇଁ ଚିନ୍ତା କଲା। ସେ ତା ଗଧ ଉପରେ ଗୋଟେ ବସ୍ତା ଲୁଣ ଲଦି ଦେଇ ବଜାର ଆଡ଼କୁ ବାହାରିଗଲା। ଯେତେବେଳେ ସେ ଦୁଇଜଣ ନଦୀ ପାର ହେଉଥିଲେ, ହଠାତ୍ ଗଧର ଗୋଡ଼ ମୋଡ଼ି ହୋଇଗଲା ଓ ସେ ନଦୀରେ ପଡ଼ିଗଲା। ଗଧର କୌଣସି କ୍ଷତି ତ ହେଲା ନାହିଁ, କିନ୍ତୁ ସେ ପାଣିରୁ ଉଠିଲା ବେଳକୁ ତାକୁ ଲାଗିଲା କି ତା ପିଠିରେ ଥିବା ବୋଝ କମିଗଲା। ତା ପରଦିନ ପୁଣି ସେ ଗଧ ଉପରେ ଲୁଣ ବସ୍ତା ଲଦି ବଜାର ଆଡ଼କୁ ଚାଲିଲା। ଗଧ ଜାଣିପାରିଥିଲା ଯେ ତାକୁ କ'ଣ କରିବାକୁ ପଡ଼ିବ। ତାକୁ ତା ପିଠିରେ ଲଦା ହୋଇଥିବା ବୋଝକୁ ହାଲୁକା କରିବାର ଥିଲା। ଯେତେବେଳେ ଗଧ ଏବଂ ତା'ର ମାଲିକ ନଦୀ ପାର ହେଉଥିଲେ, ସେତେବେଳେ ପୁଣି ଗଧ ପାଣିରେ ପଡ଼ିଗଲା। ଏଥର ତାକୁ ତା ଉପରେ ଥିବା ବୋଝ ହାଲୁକା ଲାଗିଲା। ଗଧ ଭାବିଲା, ଭଲ ହେଲା। କିନ୍ତୁ ଗଧର ମାଲିକ ତା'ର ଏଇ ଚାଲାକି ଧରିପାରିଲା। ମନେ ମନେ ସେ ବହୁତ ରାଗିଲା, କାରଣ ତା'ର ଲୁଣ ବସ୍ତାରୁ ଲୁଣ ସବୁ ପାଣି ହୋଇ ବହିଯାଇଥିଲା। ସେ ଗଧକୁ ପାନେ ଦବାକୁ ଚାହିଁଲା। ତା ପରଦିନ ଗଧର ମାଲିକ ଗଧର ପିଠିରେ ତୁଳାରେ ପୂର୍ଣ୍ଣ ବସ୍ତା ରଖି ବଜାର ଆଡ଼କୁ ଚାଲିଲା। ଗଧ ଭାବିଲା, ପୁଣି ସେହିପରି କରିବି। ଯେତେବେଳେ ସେମାନେ ନଦୀ ପାର ହେଉଥିଲେ, ସେତେବେଳେ ଗଧ ଜାଣି ଜାଣି ପୁଣି ପାଣିରେ ପଡ଼ିଗଲା। ଭାବିଲା, ଆଜି ବି ଏମିତି କଲେ ମୋ ପିଠିରେ ଥିବା ବୋଝ ହାଲୁକା ହୋଇଯିବ। କିନ୍ତୁ ଏବେ ଆଉ ସେମିତି ହେଲା ନାହିଁ। ତା ପିଠିରେ ଥିବା ବୋଝ ଆହୁରି ଅଧିକ ଭାରୀ ହୋଇଗଲା। କାମଚୋର ଗଧକୁ ସେଇ ବସ୍ତାକୁ ନେଇକି ତ ଯିବାକୁ ହିଁ ପଡ଼ିବ, ଯାହାକି ବହୁତ ଭାରୀ ହୋଇଯାଇଥିଲା। ପ୍ରକୃତରେ ଗଧ ପିଠିରେ ଥିବା ତୁଳାର ବସ୍ତା ପାଣିରେ ପଡ଼ି ପାଣି ଶୋଷି ନେଇଥିଲା, ଆଉ ଗଧ ଜାଣି ଜାଣି ପାଣିରେ ପଡ଼ିଯାଇଥିଲା। ଶେଷରେ ଗଧ ସେଇ ଭାରୀ ବୋଝକୁ ନେଇ ଚାଲିଲା। ତାହେଲେ ପିଲାମାନେ, ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଏଇ ଗପରୁ ଆମେ ଶିକ୍ଷା ପାଇଲେ ଯେ ଯଦି ଆମେ ଆଳସ୍ୟ କାରଣରୁ କୌଣସି କାମ ନ କରୁ, ତାହେଲେ ଆମେ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରୁ। ତେଣୁ ଆମେ ଅଳସୁଆ ନ ହୋଇ କର୍ମଠ ହେବା। ସବୁବେଳେ ନିଜ କାମ ମନ ଦେଇ କରିବା।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।